ବିଶିଷ୍ଟ ପରିବେଶବିତ୍, ବୈଜ୍ଞାନିକ ଏବଂ ଜଣେ ଶିକ୍ଷାବିତ୍ ମଧ୍ୟ ସେ ଅନଶନ କରୁଛନ୍ତି।
ସମସ୍ତେ ଆମେ ସମୟ ଆସିଯାଆନ୍ତୁ ଭିତରକୁ।
ତାଙ୍କ ସାଙ୍ଗରେ ଛାତ୍ରଛାତ୍ରୀମାନେ ଅନଶନ କରୁଛନ୍ତି। ଅନଶନ କଲା ଭିତରେ କେନ୍ଦ୍ର ସରକାର ତାଙ୍କର ଯାହା ଦାବି ଥିଲା ଯେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦରକାର, କୌଣସି ମତେ କେନ୍ଦ୍ର ସରକାର ତାଙ୍କର କଥାକୁ ଶୁଣିଲେ ନାହିଁ, ତାଙ୍କ ନ୍ୟାଯ୍ୟ ଦାବିକୁ ଗ୍ରହଣ କଲେ ନାହିଁ। ଏମିତି ସେମାନେ ପ୍ରାୟ ଅଣଦେଖା ଭାବରେ
ସମ୍ମୁଖରେ ଥିବା ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଟେଣ୍ଟ ଭିତରକୁ ଆସନ୍ତୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ସରକାର ଭାବିଲେ ସାମାଜିକ ଗଣମାଧ୍ୟମ ଇଏ ଆଉ ଆଗକୁ ଯାଇ କିନ୍ତୁ
ମନ୍ମଥ ଭାଇ, ମନ୍ମଥ ଭାଇ, ଆସନ୍ତୁ ଟିକେ ଭିତରକୁ। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ସମ୍ମୁଖରେ ଠିଆ ହୋଇଛନ୍ତି, ସମସ୍ତେ ଆସନ୍ତୁ ଭିତରକୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଟିକେ ଆଗଟାକୁ ଖାଲି କରିଦିଅନ୍ତୁ ଦୟାକରି, ପ୍ଲିଜ।
ସରକାରଙ୍କ ନିଦ ଭାଙ୍ଗିଲା ସରକାର।
ସମସ୍ତେ ଟିକେ ପଛପଟକୁ ଆସନ୍ତୁ, ଆସିଲେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ଲିଜ ସମସ୍ତେ ଆସନ୍ତୁ। ମନ୍ମଥ ଭାଇ, ଆସନ୍ତୁ।
ସୋନମ ୱାଂଗ୍ଚୁକ୍ଙ୍କର ଧାରଣାକୁ ସମର୍ଥନ କରି, ଛାତ୍ରଛାତ୍ରୀଙ୍କ ଆମରଣ ଅନଶନକୁ ସମର୍ଥନ କରିକିରି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବି କରିକିରି ଆଜି ଓଡ଼ିଶାର ରାଜରାସ୍ତାରେ ବିଏମଜିରେ ସାଧାରଣ ଜନତା।
ସମସ୍ତଙ୍କୁ ନିବେଦନ କରାଯାଉଛି, ଆପଣ ଷ୍ଟେଜକୁ ଆସନ୍ତୁ, ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। କାହିଁ ବାହାରେ ଛିଡ଼ା ହେଇଛନ୍ତି? ଦୟାକରି ସମସ୍ତେ ଷ୍ଟେଜରେ ଆସି ବସନ୍ତୁ। ସମସ୍ତଙ୍କୁ ମୁଁ ନିବେଦନ କରିବି, ଦୟାକରି ଷ୍ଟେଜରେ ଆସନ୍ତୁ। ଯେଉଁମାନେ ସେପଟେ ବି ବସିଛନ୍ତି, ଏପଟେ ବି ଯେଉଁମାନେ ଛିଡ଼ା ହେଇଛନ୍ତି, ଦୟାକରି ସମସ୍ତେ ଆଜ୍ଞା, ସମସ୍ତେ ଆସନ୍ତୁ, ପଳେଇ ଆସନ୍ତୁ, ବସନ୍ତୁ।
ଏ ଭାଇନା, ତମେ ଟିକେ ଅନା ଆମକୁ, ଆମେ ଏତେ ଖରାପ।
ହଁ, ସ୍ଲୋଗାନ ଦିଅ।
ସ୍ଲୋଗାନ ଦିଅ, ସ୍ଲୋଗାନ ଦିଅ।
जीतेंगे, लड़ेंगे, लड़ेंगे, जीतेंगे। भाई, भारत माता की, भारत माता की! ଇନକଲାବ ଇନକଲାବ!
ଜିନ୍ଦାବାଦ! ଜିନ୍ଦାବାଦ!
ଇନକଲାବ!
ଜିନ୍ଦାବାଦ!
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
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 ମୋଦି ଇସ୍ତଫା ଦିଅ।
ଇସ୍ତଫା ଦିଅ।
ମୋଦି, ତୁମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ମୋଦି ସରକାର ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଭାରତ ମାତା କି! ହାୟ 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 ହାୟ।
ସଂଗଠନ ମାନଙ୍କର ବ୍ୟକ୍ତିଗତ ଭାବରେ ଅନେକ ପ୍ରଫେସର, ଓକିଲ ସମସ୍ତେ ଆସିଥିଲେ। ଆମେ ନାଗରିକ ସମାଜ କରି ଏକ କାକ୍ରୋଚ ଜନତା ପାର୍ଟି ନାମରେ ଛାତ୍ରମାନଙ୍କର ଯେଉଁ ଅଭିଯାନ ଏବଂ ତା ସହିତ ସେଇ ଡାକରାକୁ ଦେଶର ବହୁ ବାମପନ୍ଥୀ ଦଳମାନଙ୍କର ଛାତ୍ର ସଂଗଠନମାନେ, ଆଇସାଠୁ ଆରମ୍ଭ କରି ଏସ୍ଏଫ୍ଆଇ, ଏଆଇଏସ୍ଏଫ୍, ବିଭିନ୍ନ ଡିଏସ୍ଓ, ଏ ସମସ୍ତେ ଏକାଠି ହେଇକରି ଗୋଟାଏ ପ୍ରଥମ ଦାବି ଥିଲା ଯେ ଗତ 4-5 ଥର ପ୍ରତିବର୍ଷ ନିଟ୍ ଏକ୍ଜାମିନେସନରେ ଏବଂ ବିଭିନ୍ନ ସର୍ବଭାରତୀୟ ପରୀକ୍ଷାରେ ଯେଭଳି ଭାବରେ ପ୍ରଶ୍ନପତ୍ର ବେପାର ହେଇଗଲା, ମାର୍କେଟକୁ ଆସିଗଲା ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧକାରରେ ଠେଲି ଦିଆଗଲା, ହତ୍ୟା କରିବାରେ ଲାଗିଛନ୍ତି। ତେଣୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଦାୟିତ୍ୱ ଯେତେବେଳେ ସେ ମନ୍ତ୍ରାଳୟର ଦାୟିତ୍ୱ ଫେଲ୍ କରିଛି, ବିଫଳ ହେଇଛି, ସାଧାରଣ ଭାବରେ ମନ୍ତ୍ରୀ ନିଜ ତରଫରୁ, ସେ ଯେକୌଣସି ବିଭାଗର ମନ୍ତ୍ରୀ ହୁଅନ୍ତୁ, ତାଙ୍କର ଦାୟିତ୍ୱବୋଧ ସ୍ୱୀକାର କରିକିରି ଇସ୍ତଫା ଦେବାର ଆବଶ୍ୟକତା ଥିଲା ଏବଂ ସେଇଟା ହେଉଛି ଗୋଟାଏ ପାରମ୍ପରିକ ଏକତା। ପ୍ରଧାନମନ୍ତ୍ରୀ ନେହେରୁଙ୍କର କ୍ୟାବିନେଟରେ ଲାଲ ବାହାଦୁର ଶାସ୍ତ୍ରୀ ଯିଏ ପ୍ରଧାନମନ୍ତ୍ରୀ ବି ହେଲେ ନେହେରୁଙ୍କ ପରେ, କିନ୍ତୁ ଏକ ରେଲ ଆକ୍ସିଡେଣ୍ଟକୁ ନେଇକରି ସେ ନିଜେ ଇସ୍ତଫା ଦେଇ ଦେଇଥିଲେ। ସେ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ଏ ଦେଶରେ ସେ ପରମ୍ପରା ସୃଷ୍ଟି ହେଇଥିଲା।
ଛାତ୍ର ସମାଜ,
ବିଭିନ୍ନ ସହରମାନଙ୍କରେ, ବିଭିନ୍ନ କଲେଜ ୟୁନିଭର୍ସିଟି ମାନଙ୍କରେ ବି ପ୍ରତିବାଦ ହେଇଛି ଏବଂ 22 ଦିନ
ଶିକ୍ଷା ବ୍ୟବସ୍ଥା
ପିଲାମାନଙ୍କ ସହିତ ପିଲାମାନଙ୍କ ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ଛାତ୍ରଛାତ୍ରୀମାନଙ୍କୁ ନୈତିକ ସମର୍ଥନ ଦେବା ପାଇଁ ଆମ ଦେଶର ଜଣେ ଶିକ୍ଷାବିତ୍, ପରିବେଶବିତ୍ ଏବଂ ଲଦାଖର ଅଧିକାର ପାଇଁ ଲଢ଼େଇ କରିକିରି
ଆଉ ପୁରା ସଂଘୀ ବ୍ୟବସ୍ଥା ପ୍ରଚଳନ
21 ଦିନରୁ ଅଧିକା ଦୁଇ ଦୁଇ ଥର ଅନଶନ କଲା ପରେ
ଗୋଟେ ଶିକ୍ଷା ବେପାରୀ
1000 କିଲୋମିଟର ପଦଯାତ୍ରା କରିକିରି ଆସିକିରି
ଜନତା ପାର୍ଟି, ଯାହାର ନାଁ ତିଆରି ହେଇଥିଲା ଅଟଳ ବିହାରୀ,
ସରକାର ତାକୁ ସହିତ ବି କଥାବାର୍ତ୍ତା କରିନଥିଲେ।
ଜନତା ପାର୍ଟିରେ ରୂପାନ୍ତରିତ ହେଇଯାଇଛି।
ଏବଂ ଏପରିକି ଦିଲ୍ଲୀରେ ବି ତାଙ୍କୁ ଗିରଫ କରାଯାଇଥିଲା। ଯେଉଁ ଗିରଫର ପ୍ରତିବାଦରେ
ପେପର ଲିକ୍ ମାଧ୍ୟମରେ ପଇସା ଆଣିବା,
ମେଧାପାଟକର ଆମମାନେ ମଧ୍ୟ ସତ୍ୟାଗ୍ରହ
ଗୋଟେ ଲୁଟେରା ସରକାର ଆଉ
ମୁଁ ସେଇ ବ୍ୟକ୍ତି ସୋନମ ୱାଂଗ୍ଚୁକ୍ ଭବିଷ୍ୟତ ଗଢ଼ିବା ପାଇଁ ଯୋଉ ଶିକ୍ଷା ଦରକାର।
ଦେଶ ପାଇଁ ଆମେ ଜୀବନକୁ ଦେଇଦେବା, ଜୀବନକୁ ଦେଇଦେବା, ଜୀବନକୁ ଦେଇଦେବା। ଏ ଭାରତ ମାତା କି, ଏ ଭାରତ ମାତା କି! ଇନକିଲାବ, ଇନକିଲାବ, ଇନକିଲାବ!
ଏ ଶିକ୍ଷା ବେପାର ଚଳିବ ନାହିଁ। ଆରେ, ଶିକ୍ଷା ବେପାର ଚଳିବ ନାହିଁ। ଆରେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, ତମେ ଇସ୍ତଫା ଦିଅ। ଆରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତମେ ଇସ୍ତଫା ଦିଅ। ଏ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତମେ ଇସ୍ତଫା ଦିଅ। ଏ ମୋଦି ସରକାର, ତମ ଅଣତାନ୍ତ୍ରିକ ଦମନ ବ୍ୟବସ୍ଥା ଚଳିବ ନାହିଁ। ଆରେ ଅହିଂସାକୁ ତୁମର ଏତେ ଡର କାହିଁକି? ଆରେ ଅହିଂସାକୁ ଏତେ ଡର କାହିଁକି? ଆରେ ଅହିଂସାକୁ ଏତେ ଡର କାହିଁକି?
ସମସ୍ତେ ଲାଇନ ହେଇଯାଆନ୍ତୁ ଶୃଙ୍ଖଳିତ ଭାବରେ, ସମସ୍ତେ ଦୁଇ ସାଇଡରେ ଲାଇନ ହେଇଯାଆନ୍ତୁ।
କିଛି ବ୍ୟବସ୍ଥା ଥିଲା। ସ୍ୱାଧୀନତା ଆନ୍ଦୋଳନର ଯେଉଁ ମୂଲ୍ୟବୋଧ ଥିଲା, ଭାରତବର୍ଷରେ ଯେଉଁମାନେ ସେ ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଭୁଲ ତଥ୍ୟ ଦେଇକରି ପାଠ୍ୟପୁସ୍ତକ ତିଆରି କରାଯାଇଛି। ତେଣୁ ଆଜି ଆମ ଶୃଙ୍ଖଳାରେ ଫେଲର, ବ୍ୟାଙ୍କ ମାନଙ୍କୁ ଦେବାଳିଆ କରିଦିଆଗଲାଣି, ଦେଶକୁ ପ୍ରାଇଭେଟ କମ୍ପାନୀ, ଦେଶୀ ବିଦେଶୀ କମ୍ପାନୀ ବିକ୍ରି ଦିଆଗଲାଣି। ତେଣୁ ଆଜି ଏକ ଡାକରା ଆସିଲା ପିଲାଙ୍କ ତରଫରୁ ଯେ ଆମେ ପ୍ରଧାନମନ୍ତ୍ରୀ ଇସ୍ତଫା ଦାବି କରିବା ଅର୍ଥ ଏ ଦେଶରେ ସରକାରଙ୍କ ପରିବର୍ତ୍ତନ ଦରକାର। ତେଣୁ ଯେ ଆଜି ଆମର ଏଇ ଧାରଣା ଜରିଆରେ ଆମେ ବି ଦାବି କରୁଛୁ ଯେ କେନ୍ଦ୍ର ସରକାର ହୁସିଆର, ସମଗ୍ର ଦେଶର ସ୍ୱାଭିମାନକୁ ଖତମ କରିଦେଇଛ ଯେ ଆମେରିକାର ଗୋଟାଏ ହତ୍ୟାକାରୀ ରାଷ୍ଟ୍ରପତି ଟ୍ରମ୍ପଙ୍କ ସାମ୍ନାରେ ତମେ ମୁଣ୍ଡ ନୁଆଇଛ। ତମେ ଆମେ ଏଇ ଦୃଷ୍ଟିରୁ ଦେଶର ବର୍ତ୍ତମାନ ସରକାର, କେନ୍ଦ୍ର ସରକାର ଜନବିରୋଧୀ, କଲେଜରେ ଶିକ୍ଷକ ନାହାନ୍ତି। ତେଣୁ ଆଜି ଆମେ ଏ ଆନ୍ଦୋଳନ, ଏ ଧାରଣା ଜରିଆରେ ଆମେ ଭବିଷ୍ୟତରେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆମେ ପିଲାଙ୍କ ସହିତ ରହିବା, ଛାତ୍ରଛାତ୍ରୀଙ୍କ ସହିତ ରହିବା। ଆମର ଏଠୁ 100 ମିଟର ଦୂରରେ ଆମକୁ ଜାଣିନଥିଲେ ଆମେ, ସେମାନେ କେହି ଚିହ୍ନି ନାହାନ୍ତି। ବହୁତ ଲୋକ ଯେଉଁମାନେ ସେଇ ନିଷ୍ପତ୍ତି ନେଇନଥିଲେ, ଜାଣିନଥିଲେ, ଆମ କଥାରେ ଆସିଛନ୍ତି। ପୁଣି ମୁଁ ସମସ୍ତଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଦେଉଛି।
ନାଇଁ, ନିଶ୍ଚିତ। ଜନସାଧାରଣ ମାନେ ଗଣତାନ୍ତ୍ରିକ ଅଧିକାରରେ ସେମାନେ କ୍ଷମତାକୁ ଆସନ୍ତି, କିନ୍ତୁ ତା ମାନେ ନୁହେଁ ଥରେ କ୍ଷମତାକୁ ଆସିଗଲା ପରେ ନିଜର ନୈତିକ ଦାୟିତ୍ୱ, ନିଜର ନୈତିକ କର୍ତ୍ତବ୍ୟକୁ ଭୁଲିଯିବା।
ଇନକିଲାବ ଜିନ୍ଦାବାଦ।
ମୁଖ୍ୟ କଥା, ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ ସର୍ବବୃହତ ଗଣତାନ୍ତ୍ରିକ ଏଠି ଯଦି ଯୁବ ଛାତ୍ରମାନଙ୍କର ଏଠି ଯୁବକ ଏବଂ ଛାତ୍ର ଯଦି ଏଠି
ରବି ଦାସ। ଜର୍ଣ୍ଣାଲିଷ୍ଟ କେବଳ ନୁହନ୍ତି, ଓଡ଼ିଶାର ପ୍ରତ୍ୟେକ ଜନ ଆନ୍ଦୋଳନ ମାନଙ୍କର ସେ ସାଥୀ ହେଇକି ଅଛନ୍ତି।
ଜବାବଦିହିତା ତୁମେ କ୍ଷମତା ତୁମକୁ ଦିଆହେଇଛି, ତମେ ମାନେ ସେଠି ଚାକିରି କରିଛ, ତମେ ମାନେ ମାସକୁ ଦରମା ପାଉଛ, ଏଇଥିପାଇଁ ପାଉଛ ଯେ କାମ କରିବ, ଭବିଷ୍ୟତ ନିର୍ମାଣ କରିବ।
ରବି ଦାସ କହିବେ।
କିନ୍ତୁ ତମେ ଶିକ୍ଷା ବ୍ୟବସ୍ଥାକୁ ଚଲେଇ ପାରୁନ। ସେ ବାବଦରେ ଜଣେ ଯଦି ଅହିଂସାତ୍ମକ ଆନ୍ଦୋଳନରେ ନିଜକୁ କଷ୍ଟ ଦେଇ 21 ଦିନ କାଳ ଉପବାସ ରହିକି ତମକୁ ପ୍ରଶ୍ନ ପଚାରୁଛି, ସେଠି ତ କେବଳ ସେ ଏକୁଟିଆ ନଥିଲେ, ଆହୁରି 6-7 ଜଣ ଥିଲେ। ତୁମେ କାହିଁକି ତାଙ୍କ ସହିତ ଡାଇଲଗ ଗୋଟିଏ ବି କଲନି?
ସରକାର କ'ଣ ଡରିଗଲେ ଯେ ଗାନ୍ଧୀ ହେଇଯିବେ କାଳେ, ଦ୍ୱିତୀୟ ଗାନ୍ଧୀ ହେବା ପାଇଁ ଚିନ୍ତା କରୁଥିଲେ?
ଆଜ୍ଞା, ଆମେ ଏଇଟା କହିବାକୁ ଚାହୁଁଛୁ, ଯେଉଁ 78 ବର୍ଷ ବୁଢ଼ାକୁ ସେଦିନ ଗୁଳି ମରାଯାଇଥିଲା, କେବଳ ସେ ଶରୀରଟାକୁ ଖତମ ମାନେ ଶେଷ କରିଦେବା ପାଇଁ ନଥିଲା, ଏହା ଗୋଟେ ସେଇ ଆଦର୍ଶ ବିଚାରଧାରାକୁ ମାନେ ନଷ୍ଟ କରିଦେବା ପାଇଁ ଥିଲା। ଆମକୁ ଏବେ ଏମିତି ପ୍ରତୀତ ହେଉଛି ଯେ ସତରେ ଯେମିତି ସେ ବିଚାରକୁ ସର୍ବସ୍ୱ ନଷ୍ଟ କରିଦେବା ପାଇଁ ଚାଲିଛନ୍ତି। କାହିଁକି ତମର ସେଇଭଳିଆ ମାନେ ତମର ରାଜନୈତିକ ଫାଇଦା ପାଇଁ ତମେ ଆଜି ବାଧ୍ୟ ହେଉଛ ତାଙ୍କ ଆଗରେ ମୁଣ୍ଡ ନୁଆଇବା ପାଇଁ। ଆପଣ ଭାବନ୍ତୁ, ଅହିଂସା ମାନେ ନ୍ୟାୟ, ଶାନ୍ତି ମାନେ ଭାରତର ସମାଜର ଚେତନାରେ ପଶିଯାଇଛି, ତାକୁ କେହି ବାହାର କରିପାରିବେ ନାହିଁ। ଏମାନଙ୍କ ମେନ୍ ଡର ସେଇଟା।
ସୋନମ ୱାଂଗ୍ଚୁକ୍ ବର୍ତ୍ତମାନ କୁହାଯାଉଛି ଯେ ସେ ହେଉଛନ୍ତି ଚାଇନାର ଏଜେଣ୍ଟ, ତ ଆପଣ ଏଇ ଜିନିଷଟାକୁ କେମିତି ଦେଖୁଛନ୍ତି?
ଆମେ ଏଇଟାକୁ ଆଦୌ ଗ୍ରହଣ କରୁନାହୁଁ। କାହିଁକି ଏମାନେ ଯେତେବେଳେ ମାନେ ନିଜର ଭାଟ ତିଆରି ସିଷ୍ଟମ ଚଲେଇଛନ୍ତି, ନିଜକୁ ମାନେ ପ୍ରଶଂସାରେ ପୋତି ପକେଇବା ପାଇଁ ସେମାନେ କ'ଣ କରୁଛନ୍ତି ନା ପଇସା ଦେଇକରି ଲୋକଙ୍କୁ ପୋଷୁଛନ୍ତି। ଆମର ମୁଖ୍ୟ ପ୍ରଶ୍ନ, ଠିକ୍ ଅଛି ସୋନମ ୱାଂଗ୍ଚୁକ୍ ଆତଙ୍କବାଦୀ, ଠିକ୍ ଅଛି ସୋନମ ୱାଂଗ୍ଚୁକ୍ ଚାଇନିଜ୍ ଏଜେଣ୍ଟ, ତାଙ୍କୁ କିଏ ସେ ମାନେ ତାଙ୍କୁ ସିଏ ଆସି ରାଜରାସ୍ତାରେ ଏତେ ବଡ଼ କାମ କଲେ, ତମେ ସରକାର କୋଉଠି ଥିଲା? ତୁମ ଗୃହ ବିଭାଗ କୋଉଠି ଥିଲା? ଯଦି ସେ ଚାଇନାରୁ ଏଜେଣ୍ଟ ଆଣିଛନ୍ତି, ଫରେନ୍ ଫଣ୍ଡିଂ ଆଣିଛନ୍ତି, ତୁମର ଇଡି ବ୍ୟବସ୍ଥା କୋଉଠି ଥିଲା? ତମେ ସେସବୁ ପ୍ରଶ୍ନ ଉତ୍ତର ନ ଦେଇ ଗୋଟେ ଲୋକ ବାବଦରେ ପ୍ରୋପାଗାଣ୍ଡା ଚଲେଇ ମାନେ ଯୁବ ଛାତ୍ରଙ୍କ ଅଧିକାରକୁ ଦାବି ଦେଉଛ। ଲଢ଼େଇର ମଇଦାନ, ଶପଥ କର, ଶପଥ କର, ଲଢ଼େଇର ମଇଦାନ, ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନ, ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦିଅ ବଳିଦାନ।
ଧାରଣା ବନ୍ଦ ହେବା ଉଚିତ ନୁହଁ। ଇଏ ଅନବରତ ଚାଲିବା ଦରକାର ଏବଂ ନୂଆ ନୂଆ ଲୋକ ଏଥିରେ ସାମିଲ ହେବା ଦରକାର।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, ଭାରତ ମାତା କି।
ତେବେ ଆମେ ଜାଗ୍ରତ, ତେବେ ଆମେ ବୁଝିପାରିବା ବ୍ୟବସ୍ଥା, ତେବେ ଆମେ ଜାଣିବା ଏ ସରକାର
ଚଳିବ ନାହିଁ। ବିଜେପି ସରକାର ତୁମର ଗୁଣ୍ଡାଗର୍ଦି ସରିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବନ୍ଦ କର,
ବନ୍ଦ କର, ବନ୍ଦ କର।
ଶିକ୍ଷାର ସାମ୍ପ୍ରଦାୟିକରଣ ବନ୍ଦ କର,
ବନ୍ଦ କର, ବନ୍ଦ କର।
ଆରେ ଅପାରଗ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅ,
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଆପଣମାନେ କରିବା ପାଇଁ ସକ୍ଷମ ନୁହନ୍ତି, କାହିଁକିନା ଯିଏ ଭାରତବର୍ଷର ପିଲାମାନଙ୍କର ମନ୍ତ୍ରୀର କିଛି ଆବଶ୍ୟକତା ନାହିଁ କି ଶିକ୍ଷାମନ୍ତ୍ରୀ ଆବଶ୍ୟକତା ନାହିଁ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରଧାନମନ୍ତ୍ରୀ କାହିଁକି ଚୁପ୍ ରହୁଛି? କିଛି ଅସୁବିଧା ରହୁଛି, ଧରା ପଡ଼ିଯିବେ କି?
ଲାଗୁଛି ଯେତେବେଳେ ଭାରତର ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ସେତେବେଳଠୁ ବୋଧେ ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ, କାହିଁକି ନା ନଦେଲେ କାଳେ ତାଙ୍କର କିଛି ଗୁମୁରି କଥା ବାହାର କରିଦେବେ।
ବର୍ତ୍ତମାନ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଡକ୍ଟର ବିଶ୍ୱଜିତଙ୍କୁ କହୁଛି, ସେ ତାଙ୍କ ସଂକ୍ଷିପ୍ତ ଭାଷଣ
ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡରିକି ତାଙ୍କର ଇସ୍ତଫା ଦାବି କରୁନାହାନ୍ତି କି ମନ୍ତ୍ରିମଣ୍ଡଳ ଚେଞ୍ଜ କରୁନାହାନ୍ତି।
ବିଶ୍ୱଜିତ।
ଏ ହେଉଛି ନରେନ୍ଦ୍ର ମୋଦିଙ୍କର ଡର।
ଆଜି
ତେଣୁକରି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସତ, କିନ୍ତୁ
ନାଗରିକ ସମାଜ ପକ୍ଷରୁ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଯେଉଁ ଗଣଧାରଣା ଚାଲିଛି, ସୋନମ ୱାଂଚୁକଙ୍କର ଅନଶନକୁ ସମର୍ଥନ କରି ଏବଂ
କାଳେ ଯଦି ମୁଁ ମନ୍ତ୍ରୀମାନଙ୍କୁ ଚେଞ୍ଜ କରିବି, ଲୋକସଭାର ମୋର କମିଯିବ ସଂଖ୍ୟା, କାଳେ କେନ୍ଦ୍ର ସରକାର ଭାଙ୍ଗିଯିବ, ବହୁତ ଡର।
ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଆ ପିଲା ହିସାବରେ ଦିଅନ୍ତି, ତାଙ୍କୁ ଆମେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ବୟକଟ କରିବାର ଆବଶ୍ୟକତା ରହିଛି। କାରଣ ଜଣେ ବ୍ୟକ୍ତି ଏମପି କିଣିକି ଯେଉଁଭଳି ଭାବରେ ଭାବୁଥିଲେ ଯେ ଆମେ ଏଠି ରାମଚନ୍ଦ୍ରାକେ ରହିବୁ, କିନ୍ତୁ ତାହା ହେବ ନାହିଁ, ତାଙ୍କୁ ଯିବାକୁ ପଡ଼ିବ। ଏବଂ ନରେନ୍ଦ୍ର ମୋଦି, ବିଜେପି ଏବଂ ଆରଏସ୍ଏସ୍ ଏମାନେ ଯେ ଭାରତବର୍ଷରୁ ଖୁବ୍ କମ୍ ଦିନ, ଭୁବନେଶ୍ୱର ସମେତ ସାରା ଦେଶର ଆନ୍ଦୋଳନକୁ ଦେଖିଲେ ବୁଝା ପଡୁଛି। ସେବେଳେ ନା ଗାନ୍ଧୀଙ୍କ ସାଙ୍ଗରେ ଥିଲେ, ନା ଭଗତ ସିଂଙ୍କ ସାଙ୍ଗରେ ଥିଲେ, ଯେଉଁମାନେ ହାତରେ ଆଜି ଦେଶର ନେତୃତ୍ୱ ପଡ଼ିଛି ଏବଂ ସେମାନଙ୍କୁ ହଟେଇବା ଦାୟିତ୍ୱ ଆମ ସମସ୍ତଙ୍କର। ଆମେ ଯେଉଁମାନେ ଗାନ୍ଧୀଙ୍କୁ ମାନୁ, ଯେଉଁମାନେ ଆମ୍ବେଦକରଙ୍କୁ ମାନୁ, ଯେଉଁମାନେ ଦୂରେଇବ, ସେଥିପାଇଁ ବ୍ୟବସ୍ଥା କରିବା। ଧନ୍ୟବାଦ।
ରାଜରାସ୍ତାରେ କଣ ପାଇଁ? ମୁଖ୍ୟମନ୍ତ୍ରୀ ତୁମେ ଜବାବ ଦିଅ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଏନ୍ଆଇସିଏମ୍ର ରାଜ୍ୟ ଆବାହକ ନରେନ୍ଦ୍ର ମହାନ୍ତି। ନରେନ୍ଦ୍ର ମହାନ୍ତିଙ୍କୁ ଅନୁରୋଧ କରୁଛି ସେ
ଅମଲାତନ୍ତ୍ର ତମ ଶିକ୍ଷକ ମାନଙ୍କୁ ଚଳିବ ନାହିଁ।
ଆମୂଳଚୂଳ ପରିବର୍ତ୍ତନ, ଏନଟିଏକୁ ରଦ୍ଦ କରିବା ଦାବି କରି ଆଜି ସାରା ଭାରତରେ ଯେଉଁ ପ୍ରତିବାଦର ଲହରୀ ଦେଖିବାକୁ ମିଳିଛି, ଆଜି ଓଡ଼ିଶାର ରାଜଧାନୀର ଭୁବନେଶ୍ୱରରେ ଛାତ୍ର ସମାଜ ଠାରୁ ଆରମ୍ଭ କରି ରାଜନୈତିକ ଦଳ, ନାଗରିକ ସଂଗଠନ ମଧ୍ୟ ପ୍ରତିବାଦର ରାସ୍ତାକୁ ଆସିଛନ୍ତି। ଆଜି ଆମକୁ ଏହି ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆଗକୁ ଯିବାକୁ ପଡ଼ିବ ଏବଂ ବିଚ୍ଛିନ୍ନ ଭାବରେ ଆମେ ଯେଉଁମାନେ ପ୍ରତିବାଦ କରୁଛନ୍ତି, ଆମକୁ ଐକ୍ୟବଦ୍ଧ ଆନ୍ଦୋଳନ କରିବାକୁ ପଡ଼ିବ। ଏଇଟା ହେଉଛି ସମୟର ଆହ୍ୱାନ, ଆମକୁ ବୁଝିବାକୁ ପଡ଼ିବ। ଏବଂ ଆଜି ଏ ସରକାର ଏତେ ନିର୍ଲଜ ସରକାର, ଭାରତବର୍ଷର ଇତିହାସରେ ଯେଉଁମାନଙ୍କର ବିବେକ ବୋଲି କିଛି ନାହିଁ, ହୃଦୟ ବୋଲି କିଛି ନାହିଁ, ମାନବିକତା ବୋଲି କିଛି ନାହିଁ, ଯାହାଫଳରେ ସାରା ଦେଶର ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ଛାତ୍ରମାନଙ୍କୁ ଆପଣମାନେ ଅନଶନ ପ୍ରତ୍ୟାହାର କରନ୍ତୁ। ଅନଶନ ନିଶ୍ଚିତ ଭାବରେ ପ୍ରତିବାଦର ଗୋଟେ ପ୍ରତୀକ, କିନ୍ତୁ କେବଳ ଅନଶନ ଦ୍ୱାରା ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ଭାବରେ ଏ ରାଜନୈତିକ ବ୍ୟବସ୍ଥାକୁ ବୁଝିବାକୁ ପଡ଼ିବ ଏବଂ ଏଇ ଯେଉଁ ରାଜନୈତିକ ବ୍ୟବସ୍ଥା ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି ସବୁକୁ ଧ୍ୱଂସ କରୁଛେ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେଉଁ ବିଜେପି ସରକାର ତାର ପ୍ରମୁଖ ଭୂମିକା ନେଇଛି କର୍ପୋରେଟ ମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ସେମାନଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ତୀବ୍ରତର କରିବାକୁ ପଡ଼ିବ। ଆଜି ହିଁ ଏହି ଆହ୍ୱାନ। ମୁଁ ପୁଣି ଥରେ ଆପଣମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି ଏବଂ ଏ ଲଢ଼େଇକୁ ଆଗକୁ ନେବାକୁ ନିବେଦନ କରୁଛି। ଇନକଲାବ ଜିନ୍ଦାବାଦ।
ଯୋଉ ଦାବି ସମଗ୍ର ଭାରତ ବର୍ଷରେ ବର୍ତ୍ତମାନ ଉଠିଛି, ଗୋଟିଏ ପ୍ରତୀକାତ୍ମକ ଦାବି ଅଛି, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀକୁ ହଟେଇବା, କ୍ଷମତାରୁ ଇସ୍ତଫା ଦେବା ଦାବି, ସେଟା ପ୍ରତୀକାତ୍ମକ ମାତ୍ର। ଇଏ ପ୍ରଥମ ପାହାଚ ହବ, ପହିଲା ପାହାଚ। ତାପରେ ମୋଦିର ଇସ୍ତଫା, ତାପରେ ସରକାରର ଇସ୍ତଫା। ଧୀରେ ଧୀରେ ଆମେ ଆଗକୁ ଆଗେଇବା। ଏ ସମସ୍ତ ଦାବି ଆଗକୁ ଆସୁଛି। ଆମେ କହିବା କଥା, ଇଏ ଗୋଟେ ଇନସେନ୍ସିଟିଭ ସରକାର ଅକ୍ଷମଣୀୟ ଅପରାଧ କରିଛି। ସେ ଅପରାଧୀ ସରକାରକୁ କ୍ଷମତାକୁ ହଟାଇବା ପାଇଁ, କ୍ଷମତାରୁ ବିତାଡ଼ନ କରିବା ପାଇଁ ନାଗରିକ ସମାଜ ଆଜି ଏକଜୁଟ ହେଇଛି। ଛାତ୍ର, ଯୁବକ, ମହିଳା, ଶିକ୍ଷକ, କୃଷକ, ଶ୍ରମିକ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ତା ବିରୁଦ୍ଧରେ ସ୍ୱତନ୍ତ୍ର କରିବା ପାଇଁ। ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ସମସ୍ତଙ୍କୁ ଚେତାବନୀ ଆମେ ଦଉଛୁ ଏଇ ନାଗରିକ ସମାଜର ଗଣଧାରଣାରୁ। ସମସ୍ତେ ଚେତି ଯାଆନ୍ତୁ। ଆଗାମୀ ଦିନ ଆପଣମାନଙ୍କ ପାଇଁ ଆମେ ଦଉଛୁ, ଆପଣମାନଙ୍କୁ ରାଜରାସ୍ତାକୁ ଟାଣି ଅଣାଯିବ, ଯେଭଳି ଭାବେ ଶ୍ରୀଲଙ୍କାରେ ହେଇଥିଲା, ଯେଭଳି ଭାବେ ବାଂଲାଦେଶରେ ହେଇଥିଲା, ଯେଭଳି ଭାବେ ପାକିସ୍ତାନ ଆମ ପଡ଼ୋଶୀ ଦେଶମାନଙ୍କରେ ହେଇଥିଲା। ସେଦିନ ଆସୁଛି ବନ୍ଧୁଗଣ, ସେଦିନକୁ ଆପଣମାନେ ତୟାର ରୁହନ୍ତୁ। ଆମେ ସମସ୍ତେ ପ୍ରସ୍ତୁତ ଅଛେ ସେ ସଂଗ୍ରାମରେ ସାମିଲ ହେବା ପାଇଁ। ଏତିକି କ୍ଲବ ଜିନ୍ଦାବାଦ, ନାଗରିକ ସମାଜର ଐକ୍ୟ ଜିନ୍ଦାବାଦ।
ଧନ୍ୟବାଦ।
जान प्यारी नहीं है वतन से हमें, मरते मरते सभी को बता जाएंगे। ऐ वतन, ऐ वतन, ऐ वतन, ऐ वतन। वो जवानी जो खूं को जलाती नहीं, वो वतन के लिए रंग लाती नहीं। दाग लेकर गुलामी का क्यों।
ବୟସ ହେଲାଣି, ବଞ୍ଚିଯା।